ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଗୁରୁବାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଆମେ ପ୍ଲାନ୍ କରିଛୁ ବାହାରେ ଯାଇ କେଉଁଠି ଲଞ୍ଚ କରିବୁ। ତ ଚାଲନ୍ତୁ, କେଉଁଠି କରୁଛୁ, କ'ଣ କରୁଛୁ, ସେଇଟା ଆପଣମାନଙ୍କୁ ଜଣାଉଛି। କାଲି ତ ବାଙ୍ଗାଲୋରରେ ବହୁତ ଜୋରରେ ବର୍ଷା ହେଇଛି। ଆଜି ୱେଦର ଠିକ୍ଠାକ୍ ଅଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ଅଛି।
ଲଗା ଲାଗେ ସବୁ ସେମିତି ପିଲା ଛୁଆ ଥିଲେ ଲାଗେ। ବାପା।
ଆଜି ୱେଦର ଠିକ୍ଠାକ୍ ଥିଲା। ଯେହେତୁ କାଲି ବର୍ଷା ହେଇଯାଇଥିଲା, ସେଥିପାଇଁ ଆମେ ବାହାରିଗଲୁ ଜୟନଗର। ତ ଦେଖିନିଅନ୍ତୁ, ଆମେ ହୋସା ରୋଡ଼ ଜଙ୍କସନ୍ରେ ପହଞ୍ଚି ଯାଇଛୁ। ଟ୍ରାଫିକ୍ରେ ଛିଡ଼ା ହେଇଛୁ। ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ରେଷ୍ଟୁରାଣ୍ଟରେ, ଯାହାର ନାଁ ହେଉଛି ଫୁର୍। ତ ଏଇଟା ହେଉଛି most top rated vegetarian restaurant। ସେଥିପାଇଁ କି ଆମେ ଭାବିଲୁ, ଡିସାଇଡ଼୍ କଲୁ ଏଠିକି ଟିକେ ଆସିବା, ଟେଷ୍ଟ କରିବା କେମିତି କ'ଣ ଖାଇବା। କାରଣ ଏଇଟା ହେଉଛି ଭିତରର ଆମ୍ବିଏନ୍ସ। ଆମେ ଏବେ ଚେକ୍ କରୁଛୁ କ'ଣ ସବୁ ମିଳୁଛି, କେମିତି କ'ଣ ଖାଇବା। ଚାଲନ୍ତୁ ଦେଖିବା।
ଡେଟଲ ହ୍ୟାଣ୍ଡ ୱାଶ ଗୋଟେ। ଏଇ ଯୋଉ ଜରି
अच्छा।
ଏଇଟା ମସରୁମ୍।
सूप में आपको नॉन स्पाइसी में चाहिए?
Non spicy.
Non spicy.
ଆଉ ଦେଇଦେଲୁ।
आपको क्या चाहिए? राइस चाहिए?
ଭଲ ଲାଗୁଛି ତ ଖାଇବା?
ଓଡ଼ିଆ କଥା ପଚାରି ଅଛି।
ତମେ ମୋତେ ଚାହୁଁଛ ନା କୁଆଡ଼େ ଚାହୁଁଛ? କ୍ୟାମେରାକୁ ଚାହୁଁଛ? ଟେରାଙ୍କ ଭଳିଆ ଦେଖାଯାଉଛ। ବାପା ଭଲ? ବାପା, ବୋଉ ଭଲ?
ଦାମୀ ହୋଟେଲଟା ଭଲ।
ड्राई टेस्ट।
ଆଭାକାଡୋ।
ड्राई।
ଆଜି ନିଆ କିନା ପାଣି ଆଣ, ପାଟି ଗରମ।
सॉस है, चाहिए तो।
ଏଇଟା ଖାଇବୁ। ଘଣ୍ଟାଏ ଘଣ୍ଟାଏ ଲୋକ ଖାଉଛନ୍ତି ବୋଲି କରୁଛି ଆଉ, ବୁଝିଲୁ?
ହଁ।
ଟାଇମ୍ ସେଠି ଘଣ୍ଟାଏ ଘଣ୍ଟାଏ ହେଲା ବସୁଛନ୍ତି ଲୋକମାନେ, ଖାଉଛନ୍ତି।
ये सब जैन है ना?
जैन।
ସମସ୍ତ ଖାଇବା। ମୁଁ ଏତେ ଗୁଡ଼ା ଖାଇପାରିବିନି। ସମସ୍ତେ ଖାଇବା। ସାଙ୍ଗମାନେ, ଏଇଟା ଭେଜ୍ ରେଷ୍ଟୁରାଣ୍ଟ। ଖାଇବା ପୁରା ଟପ୍ ନଚ୍। ଯେଉଁମାନେ ଭେଗାନ୍, ସେମାନେ ଆସି ଖାଇପାରିବେ ଏଇଠି। ରେଟିଂ ବି ବହୁତ ଭଲ, ଟେଷ୍ଟ ବି ବହୁତ ଭଲ, ଆମ୍ବିଏନ୍ସ ବି ବହୁତ ଭଲ।
ଖାଇବା ଜିନିଷଟା ଉପରେ ଖାଇବା ଜିନିଷ ଆସେ ତ ଶିଖେଇଥିଲୁ ଏସବୁ ଜିନିଷ ସେମିତି।
ହୁଁ।
ଏମିତି ପୁରା ଆଜ୍ଞା, ଆପଣ ଶିଖେଇଦେଲେ।
ଥିଲା। ଫୁଡ଼୍ ବହୁତ ହି ଟେଷ୍ଟି ଥିଲା। ଯେଉଁମାନେ ଭେଜିଟେରିଆନ୍, ସେମାନେ ଏଠିକି ଯାଇପାରିବେ, ଅପସନ୍ ଭାବେ ନେଇପାରିବେ। ବହୁତ ଭଲ ସବୁ ଜିନିଷ, ସର୍ଭିସଠୁ ଧରିକିନା ଆମ୍ବିଏନ୍ସ ପର୍ଯ୍ୟନ୍ତ, ଫୁଡ଼୍ ପର୍ଯ୍ୟନ୍ତ ବହୁତ ଡେଲିସିୟସ୍ ଫୁଡ଼୍ ମିଳିଲା।
ତ ଆମେ ଲଞ୍ଚ ସାରିକି ଆସିଥିଲୁ ଟିକେ ଟାଟା ମୋଟର୍ସ, ଟିକେ କିଛି ଇନଫର୍ମେସନ୍ ଚେକ୍ କରିବାର ଥିଲା। ତ ସେଇଟା ସାରିକି ଆମେ ବାହାରି ଯାଉଛୁ ଘରକୁ। ଗୁଗୁନ ଅଲରେଡ଼ି ଡିଷ୍ଟର୍ବ ହେଇଯାଇଛି, କାରଣ ତାର ଆଜି ଟାଇମ୍ ଟେବୁଲ୍ ସବୁ କିଛି ଏପଟ ସେପଟ ହେଇଗଲା। ଆମେ ମର୍ଣ୍ଣିଂରୁ ଯାଇଥିଲୁ, ଏବେ ଆସିକି 4:30 ଆରାଉଣ୍ଡ ହେଲାଣି। ତ ଏବେ ଘରକୁ ଫେରୁଛୁ। ଯଦି।